ବହୁମତ ଅର୍ଥାତ୍ ଫ୍ଲୋର ଟେଷ୍ଟ ଦେବା ପୂର୍ବରୁ ବିଭାଗ ବାଣ୍ଟିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଫେବୃଆରୀ 12ରେ ବିହାର ବିଧାନସଭାରେ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାରେ ଅସୁବିଧା ସମ୍ପର୍କରେ ଚାଲିଥିବା ଆଲୋଚନା ମଧ୍ୟରେ ନୀତିଶ କୁମାର 8 ଜଣ ମନ୍ତ୍ରୀଙ୍କୁ ପୋର୍ଟଫୋଲିଓ ବଣ୍ଟନ କରିବା ସହିତ ଗୁରୁତ୍ୱପୂର୍ଣ୍ଣ ଗୃହ, ସାଧାରଣ ପ୍ରଶାସନ, କ୍ୟାବିନେଟ୍ ସଚିବାଳୟ, ନିରୀକ୍ଷଣ ଏବଂ ନିର୍ବାଚନ ପରି ବିଭାଗ ନୀତିଶ ନିଜ ପାଖରେ ରଖିଛନ୍ତି। ଅର୍ଥ ମନ୍ତ୍ରଣାଳୟର ଦାୟିତ୍ୱ ରହିଛି ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ହାତରେ। ଉଭୟ ଉପମୁଖ୍ୟମନ୍ତ୍ରୀ ପ୍ରତ୍ୟେକଙ୍କ ପାଖରେ 9ଟି ଲେଖାଏଁ ବିଭାଗ ରହିଛି। ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କୁ ଅର୍ଥ ଏବଂ ସ୍ୱାସ୍ଥ୍ୟ ସମେତ 9ଟି ବିଭାଗ ଦିଆଯାଇଥିବା ବେଳେ ଦ୍ୱିତୀୟ ଉପମୁଖ୍ୟମନ୍ତ୍ରୀ ବିଜୟ ସିହ୍ନାଙ୍କୁ କୃଷି, ସଡ଼କ, ରାଜସ୍ୱ ଏବଂ ଜମି ସଂସ୍କାର ସମେତ 9ଟି ବିଭାଗ ଦିଆଯାଇଛି। ନୂତନ ସରକାର ଗଠନ ପରେ ସିଏମ୍ ନୀତିଶ କୁମାର ଏଥର ମଧ୍ୟ ଗୃହ ବିଭାଗ ନିଜ ପାଖରେ ରଖିବା ଅଧିକ ଚର୍ଚ୍ଚାର ବିଷୟ ପାଲଟିଛି।
प्रभुता और अखंडता अक्षुण्ण रखूंगा।
ତେବେ ବିଜେପି ନିଜ ଆକାଉଣ୍ଟରେ ଗୃହ ବିଭାଗ ଚାହୁଁଥିବା ନେଇ ଚର୍ଚ୍ଚା ହେଉଛି।
मैं बिहार राज्य के मुख्यमंत्री के रूप में अपने कर्तव्यों का श्रद्धापूर्वक और शुद्ध।